ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ କଥା ଭୁଲି ଯାଇଛି, ଗୋଟେ ବଢ଼ିଆ କଥାଟେ। ଆଉ ଫ୍ରେଣ୍ଡସ୍, ଦ୍ରୌପଦୀ ମୁର୍ମୁ ଆସିଥିଲେ ନଭେମ୍ବର ମାସରେ, ଆଉ ମାଣବସା ଟାଇମ୍ରେ ଆସିଥିଲେ। ଗୋଟେ ଗୁରୁବାର ପଡ଼ିଥିଲା, ଡେଟ୍ଟା ମନେ ନାହିଁ। କିନ୍ତୁ ସେ ଦ୍ରୌପଦୀ ମୁର୍ମୁଙ୍କର ଗୋଟେ ଭିଡ଼ିଓ ପକାଇଥିଲି, ସର୍ଟସ୍ ପକାଇଥିଲି, ତାପରେ ଲଙ୍ଗ୍ ଭିଡ଼ିଓ ବି ପକାଇଥିଲି। ଲଙ୍ଗ୍ ଭିଡ଼ିଓରେ ବି ଭଲ ଭ୍ୟୁଜ୍ ଯାଇଥିଲା, କିନ୍ତୁ ସର୍ଟସ୍ ଭିଡ଼ିଓରେ, ସର୍ଟସରେ ପକାଇଥିଲି ମୁଁ ଦ୍ରୌପଦୀ ମୁର୍ମୁଙ୍କର 15 ସେକେଣ୍ଡିଆ ସର୍ଟସ୍ ପକାଇଥିଲି, 10 ଲକ୍ଷ ଭ୍ୟୁଜ୍ ଯାଇଛି ଆଉ 50,000 କେତେ ଲାଇକ୍ସ ଆଉ କେତେ 5,000 ନା କ'ଣ ଏମିତି କେତେଟା କମେଣ୍ଟସ୍ ଆସିଛି। ଆଉ ଫ୍ରେଣ୍ଡସ୍, ଆଜି ୟୁଟ୍ୟୁବରୁ ସବୁ ୟୁଟ୍ୟୁବ୍ ପଠେଇଛି 10 ଲକ୍ଷ ଭ୍ୟୁଜ୍ ହେଇଛି ବୋଲି ଦ୍ରୌପଦୀ ମୁର୍ମୁର। ଆଉ ଆଜି ଦେଖିକି ବହୁତ ଖୁସି ଲାଗିଲା, କାରଣ ସର୍ଟସରେ ମୋର 10 ଲକ୍ଷ ଭ୍ୟୁଜ୍ ହେଇଯାଇଛି ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର। ଆଉ ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି ଯେ ମାନେ କହିବାର କଥା ନାହିଁ। ଯାହା ହଉ, 10 ଲକ୍ଷ ଭ୍ୟୁଜ୍ ଯାଇଛି ଦ୍ରୌପଦୀ ମୁର୍ମୁଙ୍କର। ଆଜି ସକାଳୁ ଆସିଥିଲା, ୟୁଟ୍ୟୁବ୍ ପଠେଇଥିଲା ଭିଡ଼ିଓଟା ସର୍ଟସର, କେତେ ଭ୍ୟୁଜ୍ ଯାଇଛି, କେମିତି କ'ଣ ସବୁ ପଠେଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିବି ୟୁଟ୍ୟୁବ୍ କେମିତି କ'ଣ ପଠେଇଛି। ଆଉ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଫୁଲ୍ ୱାଚ୍ କରିକିରି ଆପଣମାନେ ମୋତେ ସପୋର୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏଇ ଦ୍ରୌପଦୀ ମୁର୍ମୁଙ୍କର ଭିଡ଼ିଓ ସର୍ଟସରେ ମୋର ବହୁତ ଲାଇକ୍ ଆଉ ବହୁତ ସବସ୍କ୍ରାଇବ୍ ଆଉ ବହୁତ ବି କମେଣ୍ଟସ୍ ଆସିଛି। ବହୁତ ଖୁସି ଲାଗୁଛି ମୋ ୟୁଟ୍ୟୁବ୍ ସର୍ଟସରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସର୍ଟସ୍ ପକେଇକିରି। ଆଉ ବହୁତ ବହୁତ ଖୁସି ଲାଗୁଛି ଆଜି, ମାନେ କହିବାର କଥା ନାହିଁ। ଆଉ ଫ୍ରେଣ୍ଡସ୍, ମୋତେ ଟିକେ ସପୋର୍ଟ କରନ୍ତୁ, ମୁଁ କେମିତି ଆଗକୁ ମୋ ଚ୍ୟାନେଲଟା ଗ୍ରୋ କରିବ, ମୁଁ କେମିତି ଆଗକୁ ଯିବି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳୁ ସବୁ କାମ ସରିଗଲାଣି। ପ୍ରବଳ ତ ଶୀତ ହେଉଛି, ଭାରି ଥଣ୍ଡା ଲାଗୁଛି। ଆଉ ଏବେ ଟିକେ ପୁରୀରେ ବହୁତ ଜୋରେ ଥଣ୍ଡା ହେଲାଣି। ସବୁଆଡ଼େ ବହୁତ ଜୋରେ ଥଣ୍ଡା, କିନ୍ତୁ ଏବେ ପୁରୀରେ ଥଣ୍ଡା ନଥିଲା, ଏବେ ଟିକେ ଜୋରେ 4-5 ଦିନ ହେଲାଣି ପ୍ରବଳ ଥଣ୍ଡା ପକାଇ ଦେଇଛି। ଆଉ ଫ୍ରେଣ୍ଡ, ସକାଳୁ ତ ସବୁ କାମ ସରିକିରି ଆଉ ଏବେ ଠାକୁର ପୂଜା ବି ସରିଗଲାଣି ସବୁ। ଆଉ ଆଜି ବ୍ରେକଫାଷ୍ଟ ନାହିଁ। ବ୍ରେକଫାଷ୍ଟରେ ପିଲାମାନେ, ପୁଅ ସ୍କୁଲ ଯାଇଥିଲା ଆଉ ଯାଇଛି, ଆଉ ଝିଅ ବି ସବୁ କ'ଣ ପେଟିସ୍, ବିସ୍କୁଟ, କେକ୍ ସବୁ ସିଏ କ'ଣ ଖାଇସାରିଲାଣି। ଆଉ ଏଠି ଆସିଛି ଆମର ଆଜି ମଠରୁ ଆସିଛି ପହିଲି ଭୋଗ। ପୁଷ ମାସରେ ଯେଉଁ ସଂକ୍ରାନ୍ତିଠୁ ପହିଲି ଭୋଗ ହୁଏ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ। ଆଉ ପହିଲି ଭୋଗ ଆସିଛି। ପହିଲି ଭୋଗରେ କ'ଣ କ'ଣ ଆସିଛି ଏବେ ଦେଖିବା। ଆଉ ଆଜି ସେଇ ପହିଲି ଭୋଗ ହିଁ ଖାଇବା ସକାଳୁ। ଦେଖିବା କ'ଣ କ'ଣ ସବୁ ପହିଲି ଭୋଗରେ ଆସିଛି, ଆମ ମଠରୁ ଆସିଛି। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ, ପହିଲି ଭୋଗ ଆସିଯାଇଛି। ଦେଖିବା। ଡାଲମା, ମୁଆଁ, ଆଉ ଏବେ ଖେଚେଡ଼ି, ମୁଆଁ, ଡାଲମା। ସକାଳୁ ସକାଳୁ ପହିଲି ଭୋଗ ହେଇଛି। ଭାଇନା ଧରିକି ଆସିଥିଲେ ଆଜି। ଆଉ ଏ ପହିଲି ଭୋଗ ଏବେ ଖିଆ ହେବ। ଏତିକି ଜିନିଷ ସବୁଦିନ ଆମ ମଠରେ ପହିଲି ଭୋଗ ହେଉଛି, ଖେଚେଡ଼ି, ଡାଲମା, ମୁଆଁ ଭୋଗ ହେଉଛି। ଫ୍ରେଣ୍ଡସ୍, ଆଜି ତ ସବୁ ପହିଲି ଭୋଗ ଖିଆ ହେଲା। ଆଉ ଏବେ ଲଞ୍ଚରେ କ'ଣ କ'ଣ କରିବା ମୁଁ ଆପଣମାନଙ୍କୁ ଏବେ କହିଦେଉଛି। ଆଉ ଏବେ ଲଞ୍ଚରେ କରିବା ଆଜି ଗୋଟେ ପତ୍ରକୋବି ମଞ୍ଚୁରିଆନ୍, ଡ୍ରାଏ ପତ୍ରକୋବି ମଞ୍ଚୁରିଆନ୍ କରିବା। ଆଉ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ପରିବା କାଟିଛି ଆଉ କେମିତି କ'ଣ କାଟିଛି। ଏବେ ଦେଖେଇ ନିଅନ୍ତୁ, ପତ୍ରକୋବି ମଞ୍ଚୁରିଆନ୍ ପାଇଁକା ପତ୍ରକୋବି ଏଠି ସରୁ ସରୁ କରି କାଟିଛି। ଏଠି ଅଦା ରସୁଣ ପେଷ୍ଟ ପାଇଁ ଅଦା ରସୁଣ କାଟିଛି, ପିଆଜ ଫ୍ରାଏ ପାଇଁ କାଟିଛି, ଅଦା ଆଉ ରସୁଣ ଟିକେ ଟିକେ କାଟିଛି, କଞ୍ଚା ଲଙ୍କା, ଗାଜର ଟିକେ, କ୍ୟାପ୍ସିକମ୍ ଟିକେ। ଏତିକି ଜିନିଷ ମୁଁ ଡ୍ରାଏ ମଞ୍ଚୁରିଆନ୍ ପାଇଁକା କରିଛି, କଟାକଟି କରିକି ଥୋଇଛି। ଆଉ ଏବେ ପତ୍ରକୋବି ସବୁ କର୍ଣ୍ଣଫ୍ଲାୱାର ସବୁ ଅଦା ରସୁଣ ପେଷ୍ଟ ସବୁ ଗୋଳେଇକିରି ପତ୍ରକୋବି ବଲ୍ ଛାଣିବା। ଏବେ ପତ୍ରକୋବି ମଞ୍ଚୁରିଆନ୍ ପାଇଁକା ପତ୍ରକୋବିରେ ଏବେ ମଇଦା ପକାଇବା।
କର୍ଣ୍ଣଫ୍ଲାୱାର ପକେଇବି, କର୍ଣ୍ଣଫ୍ଲାୱାର ପକେଇ ଦେଉଛି। ଏବେ ଟିକେ ମଇଦା ପକେଇଦେବା। ଆଉ ପତ୍ରକୋବିକି ଦେଖିକି ଲୁଣ ପକେଇବା। କଲର୍ ଟିକେ ପକେଇବା। ଅଦା ରସୁଣ ପେଷ୍ଟ ତାକୁ ପକେଇକିରି ଭଲକିରି ଗୋଳେଇଦେବା। ଟିକିଏ ଜଷ୍ଟ ପାଣି ଛିଞ୍ଚିଦେବା। ଏବେ ଭଲକିରି ପତ୍ରକୋବି ଗୋଳେଇକି ତାକୁ ବନ୍ଦ କରିବା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ପତ୍ରକୋବି ସବୁ ଗୋଳେଇ ଦେଲି। ଆଉ ଏବେ ତାକୁ ତେଲ କରେଇ ବସେଇ ସାରିଲାଣି, ଆଉ ଏବେ ତାକୁ ବନ୍ଦ କରିବା। ପୁରା ଏମିତି ବଲ୍ ଟାଇପ୍ର କରିବା। ମୋ ଝିଅ କହୁଛି ୟାକୁ ପକୋଡ଼ା ଟାଇପ୍ର କରିକି ମୁଁ ଖାଇବି। ଆଉ ଅଧେ ପତ୍ରକୋବି ମଞ୍ଚୁରିଆନ୍ କରିବା। ଏବେ ଦେଖି ନିଅନ୍ତୁ କେମିତି ପତ୍ରକୋବି ଗୋଳିଆ ଗୋଳିକି ରଖିଦେଲି ବଲ୍ କରିବା ପାଇଁ। ଆଉ ଏଠି ତେଲ କରେଇ ଛଣା ହେଉଛି, ବଲ୍ ସବୁ ପକେଇଛି କେମିତି। ଏବେ ଦେଖି ନିଅନ୍ତୁ କେତେ ସୁନ୍ଦର ବଲ୍ କରିଛି। ବଲ୍ଟା ବି ବଢ଼ିଆ ବ୍ରାଉନ୍ ହେଇଗଲାଣି। ଏବେ ଚୁଲିଟା ଟିକେ କମେଇଦେବା, କାହିଁକିନା ଧୀରେ ଧୀରେ ଭିତରଟା ସିଝିବ। ଆଉ ଏଠି କରେଇ ବସେଇଛି, ଏବେ ଚୁଲି ଲଗେଇକିରି ଫ୍ରାଏ କରିବା। ଏଠି ସବୁ ପିଆଜ କାଟିଛି, କଞ୍ଚା ଲଙ୍କା, ଗାଜର ସବୁ ପକେଇଛି, ଏସବୁ ଫ୍ରାଏ କରିବା। ଏପଟେ ଗୋଟେ କରେଇ ବସେଇଛି, ଏବେ ତେଲ ପକେଇକିରି ତାକୁ ସବୁ ପିଆଜ, ରସୁଣ କଟା, ଅଦା କଟା, କଞ୍ଚା ଲଙ୍କା କଟା ସବୁ ପକେଇକି ଫ୍ରାଏ କରିବା। ଏବେ ତେଲ ପକେଇଦେବା। ଏବେ ସବୁ ପିଆଜ ପକେଇଦେବା ଆଗ। ଆଉ ରସୁଣ କଟା, ଅଦା କଟା ଆଉ କଞ୍ଚା ଲଙ୍କା ସବୁ ପକେଇ ଦେଇକିରି ଫ୍ରାଏ କରିବା। ଏବେ ହେଇଗଲା ମୋର ବଲ୍ ସବୁ ହେଇଗଲା, ପୁରା ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ତାକୁ କାଢ଼ିଦେବା ଏବେ। ଟିକେ ଘାଣ୍ଟିକି ଦେବ। ତାପରେ କ୍ୟାପ୍ସିକମ୍ ପକେଇଦେବା। ଏବେ ତ ଛାଣି ସାରିଲାଣି, ଆଉ ଗୋଟେ ଥର ପକେଇଦେବା। ଲୁଣ ପଡ଼ିନି ନାଇଁ, ଲୁଣ ପକେଇନି, ପିଆଜରେ ଲୁଣ ପକେଇବା। ଏବେ ପିଆଜ ଯେଉଁ ଫ୍ରାଏ ହେଉଛି ତା ଦେହରେ ଲୁଣ ଟିକେ ପଡ଼ିବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ପତ୍ରକୋବି ବଲ୍ କରିଦେଇଛି, ମଞ୍ଚୁରିଆନ୍ ବଲ୍ କରିଦେଇଛି। ଆଉ ଏଠି ଛଣା ଚାଲିଛି, ଆଉ ଗୋଟେ ଥର ପଡ଼ିଛି। ଆଉ ଏଠି ପିଆଜ, କ୍ୟାପ୍ସିକମ୍, ଗାଜର ସବୁ, ଅଦା କଟା, କଞ୍ଚା ଲଙ୍କା, ରସୁଣ କଟା ସବୁ ପକେଇକିରି ତାକୁ ଫ୍ରାଏ ହେଉଛି। ତା ଦେହରେ ଲୁଣ ପକେଇକି ସବୁ ଫ୍ରାଏ କରିଛି। ଏବେ ସବୁ ଟମାଟୋ ସସ୍ ହେରିକା ପକେଇଦେ। ଦେଇକିନା ପକା। ସେଇଟା ସିଲ୍ଟା ବୋଧେ ଖୋଲା ହେଇନି।
ଏବେ ସବୁ tomato sauce, chilli sauce, soya sauce ଆଉ ଭିନେଗାର ସବୁ ପକେଇକିରି ତାକୁ ଭଲ କରି ଟିକେ ଫ୍ରାଏ କରିଦେବା। ଆଜି ଡ୍ରାଏ ମଞ୍ଚୁରିଆନ୍ କରିବା ଆଉ ବହୁତ ଶୀଘ୍ର ମଞ୍ଚୁରିଆନ୍ଟା ହେଇଯିବ ଡ୍ରାଏ କରିଦେଲେ। ପକେଇଦେ ସବୁ। କ'ଣ ସିଜୱାନ୍ ସସ୍। ଏବେ ଟିକେ ଚାଇନା ସଲ୍ଟ ଟିକେ ପକେଇଦେବା, ଟେଷ୍ଟ ଲାଗିବ। ଚିନି। ଆଜି ମଞ୍ଚୁରିଆନ୍ ସାଙ୍ଗରେ ରୁଟି ଖିଆ ହେବ। ମଞ୍ଚାକୁ କହିଲି ରୁଟି କରିଦେବା। ଆଜି ତ ବୁଧବାର ଆଉ ଆଜି ଆଇଁଷ ଆସିନି। ମୁଁ କହିଲି ନ ଆସୁ, ଆମେ ସାଧା କରିକି ଖାଇଦେବା। କିନ୍ତୁ ପିଲାମାନେ ମନା କଲେ, ଆଇଁଷ ହେବନି ତ ଆଜି ରୁଟି ଖାଇଦେବା। ମୁଁ କହିଲି ହଉ ତାହେଲେ ରୁଟି ଆଉ ଡ୍ରାଏ ଚିକେନ୍ ମଞ୍ଚୁରିଆନ୍ କରିଦେବା। ଆଉ ଏବେ ମଞ୍ଚୁରିଆନ୍ ପାଇଁକା ପିଆଜ, କ୍ୟାପ୍ସିକମ୍ ହେରିକା ସବୁ ଫ୍ରାଏ ହେଇଗଲାଣି। ନାଇଁ, ବଲ୍ ତକ ପକେଇ ଟିକେ ଘାଣ୍ଟି। ଟିକେ ଛିଞ୍ଚି ଦେ ପାଣି, ଭଲ ଲାଗିବ। ଏବେ ଡ୍ରାଏ ମଞ୍ଚୁରିଆନ୍ ହେଇଗଲା ଆଉ ଖାଲି ରୁଟି ଟିକେ ହେବ, ଡ୍ରାଏ ମଞ୍ଚୁରିଆନ୍ ଲଗେଇ ଖାଇବେ। ଦେଖି ନିଅନ୍ତୁ କେମିତି ହେଇଛି। ହେଇଗଲା। ହଉ, ହେଇଗଲା। କ'ଣ କହିଲୁ? ତୁ ତ ତୋ ପାଟିଟା ତ ଭାରି ଚିକଣିଆ ଆଉ ତୁ ଚିକେନ୍ ବିରିୟାନୀ ଖାଇଦେଇକି ଆସିଛୁ। ଆଉ ସିଏ କେଉଁଠି ଚିକେନ୍ ବିରିୟାନୀ ଖାଇସାରିଲାଣି ଆଉ ଆମେ ଖାଇବୁ ରୁଟି।
ଅଟା ଦେଲେ ମୁଁ ଅଟା ଚକୁଟିବି।
ରୁଟି, ଚିଲି ମଞ୍ଚୁରିଆନ୍, କୋବି ମଞ୍ଚୁରିଆନ୍ ଖିଆ ହେବ। ଏବେ ଅଟା ଚକଡ଼ିଲାଣି ମନସା। ଅଟା ଚକଡ଼ିଲେ ରୁଟି ହେବ, ମଞ୍ଚୁରିଆନ୍ ଲଗେଇକି ଖିଆ ହେବ। ଏବେ ମଞ୍ଚୁରିଆନ୍ ବଲ୍ ଟିକେ ଖାଇବା, ଦେଖିବା କେମିତି ଟେଷ୍ଟ କରିବା, କେମିତି ଲାଗୁଛି। ବଢ଼ିଆ ହେଇଛି। ଗରମ ଗରମ ହେଇକି ହାତ ତାତି ଯାଉଛି। ବଢ଼ିଆ ଲାଗୁଛି। ଅଟା ଚକଟି ଦେଲା ମନସା। ସେ ତ ଖାଇ ଦେଇକି ଆଇଛି କ'ଣ ଚିକେନ୍ ବିରିୟାନୀ। ଆଉ ଆମର ଫ୍ରେଣ୍ଡସ୍, ଏବେ ରୁଟି ହେଲାଣି, ରୁଟି କରିଦେଲେ ସରିଲା। ଫ୍ରେଣ୍ଡସ୍, ଏବେ ତ ଖାଇବା। ମୁଁ ଖାଇବାକୁ ଆଣିଛି ରୁଟି ଆଉ ପତ୍ରକୋବି ମଞ୍ଚୁରିଆନ୍, ଡ୍ରାଏ ମଞ୍ଚୁରିଆନ୍। ଆଉ ଏବେ ଖାଇବା ଷ୍ଟାର୍ଟ କରିବା। କେମିତି ଲାଗୁଛି ଡ୍ରାଏ ମଞ୍ଚୁରିଆନ୍? ବଢ଼ିଆ ଲାଗୁଛି, ବଢ଼ିଆ ବି ଟେଷ୍ଟ ହେଇଛି। ରୁଟି ସାଙ୍ଗରେ ଖାଉଛି। ଫ୍ରେଣ୍ଡସ୍, ଏବେ ତ ଛାତ ଉପରକୁ ଆସିଲି। ଆଜି ପାଗ କେତେ କୋହଲା କରିଛି ଆଉ ଏତେ ମେଘୁଆ ପାଗ କରିଛି, ପୁରା କୋହଲା ପାଗ, ପୁରା ପ୍ରବଳ ଥଣ୍ଡା ଲାଗୁଛି। ଛାତ ଉପରକୁ ଆସିଛି, ଆପଣମାନେ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ କେମିତି ପାଗ। 4ଟା ବାଜିଛି, 3:30 4ଟା ହେଇଛି, କିନ୍ତୁ ଏତେ ମେଘୁଆ ଆଜି ଦିନ ଯାକ କରିଛି ଯେ ପ୍ରବଳ ଥଣ୍ଡା ଲାଗୁଛି ଆଜି। ଆଜି ଟିକେ ଛାତ ଉପରକୁ ପଳେଇ ଆସିଲି ଆଉ ଚାରିପଟ ଛାତ ଉପରେ ଚାରିପଟ ଯାକ ଆଜି ଟୋଟାଲି ଖରା ନାହିଁ, ଆଜି ପୁରା ମେଘୁଆ। ସକାଳ ପହରୁ ଆଜି ମେଘୁଆ କରିଛି, କୁହୁଡ଼ିଆ କଲାଣି, ଖାଲି କୁହୁଡ଼ି କୁହୁଡ଼ି ଭର୍ତ୍ତି ହେଇଗଲାଣି ସବୁ। ଆଉ ଫ୍ରେଣ୍ଡସ୍,
ଏବେ ଦେଖି ନିଅନ୍ତୁ ମନସା କେମିତି ଡମି ଉପରେ ହେୟାର ଷ୍ଟାଇଲ୍ ସବୁ ଶିଖୁଛି। କେତେ ସୁନ୍ଦର ଡମିଟେ ହେଇଛି। ଧୀରେ ଧୀରେ କିରି ଡମି ଉପରେ ହେୟାର ଷ୍ଟାଇଲ୍ ଗୋଟେ ଗୋଟେ କରିକିରି ଧୀରେ ଧୀରେ କିରି ସବୁ ଶିଖୁଛି। ଆଉ କେତେ ସୁନ୍ଦର କରି ସବୁ କ୍ଲିପ୍ ଗୋଟେ ଗୋଟେ ମାରିଛି, କେମିତି ହେୟାର ଷ୍ଟାଇଲ୍ ସବୁ କରୁଛି। ମନସା ବଢ଼ିଆ ବଢ଼ିଆ ହେୟାର ଷ୍ଟାଇଲ୍ ସବୁ ଶିଖିଗଲାଣି। ଆଉ ସବୁ ନେଟ୍ରୁ ଦେଖିକିରି ଭଲ ଭଲ ହେୟାର ଷ୍ଟାଇଲ୍ ସବୁ ଏବେ ଧୀରେ ଧୀରେ କିରି କରୁଛି।